ଟେବୁଲ ଉପରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ନୂଆ ବର୍ଷର ଅଭିନନ୍ଦନ।
ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗକୁ ମୋର ଠିଆ ଗୋଇଠା। ଆଉ one glass water, two glass beer, ଆଉ oh my dear, happy new year।
ତ ମାନେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ଯେହେତୁ ଛୋଟ ପିଲା ଥିଲି, ତ ନ୍ୟୁ ଇୟର୍ ଆସିଲେ ଗୋଟେ ଏମିତି ଗୋଟେ ଅଲଗା ପ୍ରକାର ମାନେ ଖୁସି ଲାଗୁଥିଲା। ସାଙ୍ଗମାନଙ୍କୁ ସବୁ ଗ୍ରୀଟିଙ୍ଗସ୍ ଦିଆହେଉଥିଲା କି ଚକୋଲେଟ୍ ନେଇକି ଦେଉଥିଲୁ। ତାପରେ ବିଭିନ୍ନ ଗ୍ରୀଟିଙ୍ଗସରେ ଭେରାଇଟି ତାଙ୍କ ନାଁ ହେଉ କି ବେଷ୍ଟ ଫ୍ରେଣ୍ଡର ନାଁ ହେଉ, ଏଗୁଡ଼ା ସବୁ ଲେଖିକି ଦେଉଥିଲୁ। କିନ୍ତୁ ଯେହେତୁ ଏବେ ୟୁନିକ୍ ହେଇଗଲାଣି ସବୁ କିଛି, ତ ଏବେ ସବୁ ଆମର ବିଭିନ୍ନ ପ୍ରକାର ଡିଜିଟାଲ ବ୍ୟବସ୍ଥା ହେଇଗଲାଣି। ତ ଆମେ ତା ଦେହରେ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ କି ସାଙ୍ଗ ହାପି ନ୍ୟୁ ଇୟର୍ କି ମାମା ହାପି ନ୍ୟୁ ଇୟର୍ କି ବାବା ହାପି ନ୍ୟୁ ଇୟର୍, ମାନେ ଏମିତି ଗୋଟେ ଡିଜିଟାଲ ହେଇଗଲାଣି କି ମାନେ ବାବା ମାମାଙ୍କୁ ବି ଆମେ ଏମିତି ନ୍ୟୁ ଇୟର୍ ୱିଶ୍ କରୁଛେ ମୋବାଇଲ ଦ୍ୱାରା। ତ ମୁଁ ମାନେ ଆଗରୁ ଗ୍ରୀଟିଙ୍ଗସରେ ଆମେ ସାଙ୍ଗ ହାପି ନ୍ୟୁ ଇୟର୍ କହିବା ପୂର୍ବରୁ ସେମାନେ ସାଙ୍ଗମାନେ ପୁରା ଖୁସି ହେଇଯାଉଥିଲେ। କିନ୍ତୁ ଏବେ ଯେହେତୁ ଇନଷ୍ଟା ହେଇଗଲାଣି, ହ୍ୱାଟ୍ସଆପ୍ ହେଇଗଲାଣି, ତ ମେସେଜ୍ ଦ୍ୱାରା କହିଲା ବେଳୁ ମାନେ ଆଗର ଖୁସି ଆଉ ଏବେ ଲାଗୁନି। ତ ସେଥିପାଇଁ ମାନେ କଷ୍ଟ ତ ଲାଗୁଛି, ଯେହେତୁ ମାନେ ଆଉ ସାଙ୍ଗମାନଙ୍କ ସହିତ ଏତେ ବି ଦେଖା ହେଉନି। ଆଗରୁ ନୂଆବର୍ଷ ଆସିଲେ ସାଙ୍ଗମାନେ ଚାଲ ଯିବା କୁଆଡ଼େ ବୁଲିବାକୁ ଯିବା କି ସାଙ୍ଗ ତୁ ଆମ ଘରକୁ ଆସେ, ମିଶିକି ଗ୍ରୀଟିଙ୍ଗସ୍ ବନେଇବା, ଆକୁ ଦେବା। ଆଗରୁ ବହୁତ ଆମେ ମାନେ ଟିଚର୍ମାନଙ୍କୁ ବି ଗ୍ରୀଟିଙ୍ଗସ୍ ଦେଉ ସାର୍ଙ୍କ ନାଁ ଲେଖିକି। ଏବେ ତ ଯେହେତୁ ନାହିଁ ଆଉ ସେମିତି, ଆଉ ସାର୍ଙ୍କୁ ବି ଏତେ ଆଉ ମାନେ ଆଗ ଭଳିଆ ଏତେ ଖୁସି ବି ଲାଗୁନି ଆଉ। ନା, ଆମେ ସବୁବେଳେ ବନଉ, ସାଙ୍ଗମାନେ ସବୁ ମିଶିକି ରାଉଣ୍ଡ ହେଇକି ବନଉ ଗ୍ରୀଟିଙ୍ଗସ୍। ଟେବୁଲ ଉପରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ନୂଆ ବର୍ଷର ଅଭିନନ୍ଦନ। ତାପରେ ଏମିତି ଆହୁରି କେତେ ମନେ ନାହିଁ, ଗୋଟେ ମନେ ଅଛି। ଯେତେବେଳେ ତାକୁ ତ ଦିଏ, ସିଏ ଦେବା ପାଇଁ ପୁରା ବହୁତ ଏକ୍ସାଇଟେଡ଼ ଥାଏ ମୁଁ, ଯେ ମୁଁ ଜଣଙ୍କୁ ଗ୍ରୀଟିଙ୍ଗସ୍ ଦେଇଛି, ସିଏ ବି ମୋତେ ଦେବ। ଦେଲେ ତ ବହୁତ ଖୁସି ଲାଗେ। କାହିଁକିନା ଯେଉଁମାନେ ମୋତେ ଗ୍ରୀଟିଙ୍ଗସ୍ ଦିଅନ୍ତିନି ଆଗରୁ, ଗ୍ରୀଟିଙ୍ଗସ୍ ଦେଲା ପରେ ମୁଁ ସମସ୍ତଙ୍କୁ ଗ୍ରୀଟିଙ୍ଗସର ଗୋଟେ ଚକୋଲେଟ୍ ମାରିକି ଦିଏ। ଯେଉଁମାନେ ମୋତେ ଚକୋଲେଟ୍ ଦିଅନ୍ତିନି, ମୁଁ ତାଙ୍କୁ ମାନେ ଆଉ ଥରେ ମେସେଜ୍ କରେ କି ମୋ ଚକୋଲେଟ୍ ଖାଇଦେଲ, ମୋତେ ରିଟର୍ନ କଲନି, ମୁଁ ଆଉ ତୁମ ସହିତ କଥା ହେବିନି, କଟି ତୁମର ମୋର ଆଜିଠୁ। ତାପରେ ସେମାନେ ସ୍କୁଲ ଖୋଲିଲା ପରେ, ଯେହେତୁ ତାଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥାଏ, ସ୍କୁଲ ଖୋଲିଲା ପରେ ସେମାନେ ଆଣିକି ମୋ ଗ୍ରୀଟିଙ୍ଗସ୍ ମୋତେ ରିଟର୍ନ କରିଦିଅନ୍ତି। ଆଉ ସବୁ ସାଙ୍ଗମାନେ ଗ୍ରୀଟିଙ୍ଗସରେ ଲେଖିଥିବେ ତଳେ, ତୋର ମୋର ଫ୍ରେଣ୍ଡସିପ୍ କେବେ ଭାଙ୍ଗିବନି, ଆମେ ସବୁବେଳେ ଏକାଠି ରହିବା। ସେଇଟା ତ ଆମେ ଏବେ ବି କାଲିଠୁ ଆମେ ଆଉ ଥରେ ସବୁ ସାଙ୍ଗମାନେ ଆଜି କଥା ହେଇଛୁ କି ଆମେ ଯିବୁ କାଲି ଗ୍ରୀଟିଙ୍ଗସ୍ କିଣିବୁ। ଯଦି ବି କେଉଁଠି ଆଭେଲେବଲ୍ ନଥିବ, ଆମେ ନିଜେ ଗ୍ରୀଟିଙ୍ଗସ୍ ତିଆରି କରିକି ବି ସମସ୍ତଙ୍କୁ ଦେବୁ। ଏବେ ବି ଆମେ ସବୁ ବର୍ଷ କରୁଛୁ, ନିଜ ହାତରେ ନିଜେ ଗ୍ରୀଟିଙ୍ଗସ୍ ତିଆରି କରିକି ରଖୁଛୁ। ସ୍କୁଲ ଖୋଲିଲା ପରେ ଇଭେନ୍ ଆମେ ଆମ ସ୍କୁଲ ଟିଚର୍ମାନଙ୍କୁ ବି ଦେଉଛୁ ନେଇକି ଗ୍ରୀଟିଙ୍ଗସ୍। ମ୍ୟାମ୍ ମାନେ ବି ବହୁତ ଖୁସି ହେଇଯାଆନ୍ତି, ମ୍ୟାମ୍ ବି ଆମକୁ ଚକୋଲେଟ୍ ଦିଅନ୍ତି, ସେଇଟା ବହୁତ ଖୁସି ଲାଗେ। ତ ଏବେ ମୁଁ କହୁଛି କି ଯେଉଁମାନେ ବି ଗ୍ରୀଟିଙ୍ଗସ୍ କରୁନାହାନ୍ତି କି ଆଗର ଆମ ପୁରୁଣା ଖୁସିକୁ ଭୁଲି ଯାଇଛନ୍ତି, ସେମାନେ ଏବେ ଗ୍ରୀଟିଙ୍ଗସ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ କିଛି ସମୟ ବିତାନ୍ତୁ, ନା କି ଖାଲି ଫୋନ୍, ଇନଷ୍ଟାଗ୍ରାମ, ଫେସବୁକ୍ ସେଥିରେ ଲାଗିଯିବେ, ସେଇଟା ନାହିଁ। ଏବେ ଗ୍ରୀଟିଙ୍ଗସ୍ କରନ୍ତୁ, ଆଗ ଭଳିଆ ସମସ୍ତେ ଯେମିତି ଖୁସିରେ ଗୋଟେ ମାହୋଲରେ ରହିକି ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଥିଲେ, ଏବେ ବି ସେମିତି କରନ୍ତୁ।
ସେତେବେଳେ ଫୋନ୍ ନଥିଲା, ଏତେ କେହି ଧରୁ ବି ନଥିଲେ, ତ ସେଥିପାଇଁ ଆମେ ନିଜ ହାତରେ ଗ୍ରୀଟିଙ୍ଗସ୍ କରିକି ଦେଉ। ଆଉ ଏବେ ସବୁ ସୋସିଆଲ ମିଡ଼ିଆ ହେରିକା ହେଇଗଲା, ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ତ ସେଥିରେ ଏବେ ସମସ୍ତେ ୱିଶ୍ କରିଦେଉଛନ୍ତି। ଆଉ ଏତେ ଗ୍ରୀଟିଙ୍ଗସ୍ ହେରିକା ତିଆରି କରୁନାହାନ୍ତି। ହଁ, ଅଛି। ଶିବଙ୍କ ଉପରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ନୂତନ ବର୍ଷର ଅଭିନନ୍ଦନ। ଆଉ ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗକୁ ମୋର ଠିଆ ଗୋଇଠା। ଆଉ one glass water, two glass beer, ଆଉ oh my dear, happy new year। ସେତେବେଳେ ଖୁସି ଲାଗେ। ଆଉ ଯିଏ ନଦିଏ, ଆମେ କହୁ କି ଆଉ ଆମେ ଦେଲୁ, ତୁ ଆମକୁ ଦେଲୁନି, ଆଉ ଆମେ ତ ଭଲ ସାଙ୍ଗ ନୁହଁ। ସେତେବେଳେ ଅଧିକ ଖୁସି ଲାଗେ। ତାପରେ ଯିଏ ଦେଇନଥିବ ତାକୁ ଆମେ କହୁ, ତୁ ଦେଲୁନି, ଦେଖ ଆଉ ଜଣେ ଦେଇଛି। ଏବେ ସେମିତି ନର୍ମାଲ, ଆଉ ଆଗ ପରିକା ଏତେ ନାହିଁ କିଛି। ସାଙ୍ଗସାଥିଙ୍କ ବଣ୍ଡିଙ୍ଗ ଭଲ ଥିଲା। ଏବେ କିଏ କୁଆଡ଼େ ଗଲେଣି, କିଛି କଥା ଠିକ୍ ନାହିଁ। ଆଉ 2024ଟା ସେମିତି ମଜାମସ୍ତିରେ ପଳେଇଲା। ଆଉ 2025ଟା ଯେହେତୁ +2 ସେକେଣ୍ଡ ଇୟର୍, ତ ପଢ଼ାରେ ଧ୍ୟାନ ଦେବୁ।